ନମସ୍କାର, ଆଜିର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମାଟି ହାଣ୍ଡିରେ ପ୍ରସ୍ତୁତ ଚିକେନ ଚମ୍ପାରନ୍, ଯେଉଁଟା ବନେଇବା ବହୁତ ସହଜ। ଯେହେତୁ ମାଟି ହାଣ୍ଡିରେ ଆମେ ବନାଉଛେ, ସେଥିପାଇଁ ୟାକୁ ଟିକେ କେୟାରଫୁଲି ବନେଇବାକୁ ପଡ଼ିଥାଏ। କିନ୍ତୁ ଏହା ବହୁତ ଅଳ୍ପ ସମୟରେ, ପ୍ରାୟ 15ରୁ 20 ମିନିଟ୍ ଭିତରେ ଏହା ରେଡ଼ି ହେଇଯାଇଥାଏ। କେବଳ ଏହାର ଆରେଞ୍ଜମେଣ୍ଟ କରିବା ପାଇଁ, ଏହାର ମସଲା ଏସବୁ ଜିନିଷ ପ୍ରସ୍ତୁତ କରିବା ପାଇଁ ଯାହା ସମୟ ଲାଗିଥାଏ, କିନ୍ତୁ ଏହା ପ୍ରାୟ 15-20 ମିନିଟ୍ରେ ପ୍ରସ୍ତୁତ ହେଇପାରିବ। ତେବେ ଚାଲନ୍ତୁ, ଆଜିର ଏହି ଟେଷ୍ଟି ଆଉ ଚିକେନର ଗୋଟେ ବେଷ୍ଟ ରେସିପି ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଏଠି ଦେଖନ୍ତୁ ନେଇନେଇଛି ପ୍ରାୟ 300 ଗ୍ରାମ ଚିକେନ୍ ଏଠି ନେଇଛି। ତାପରେ ଏଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆମେ ଆଡ଼୍ କରିଦେବା 3ଟି ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ। ତାପରେ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଦେଇଥିଲି, ତ ପିଆଜ ଗୁଡ଼ିକୁ ଏଥିରେ ଦେଇଦେଲି। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟା ଗରମ ମସଲା। ତାପରେ ଏଥିରେ ଗୋଟିଏ ଛୋଟ ଟମାଟୋ କାଟିକି ରଖିଥିଲି, ସେଟା ଏଥିରେ ଆଡ଼୍ କରିନେଲି। ତାପରେ 2ଟି ତେଜପତ୍ର, ଏଠି ଦେଇଛି ଲଙ୍କାଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଦେଇଛି ଲଙ୍କାଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 2ଟି ଗୋଟା ରସୁଣ, ଆଉ ଏଠି 3ଟି ଶୁଖିଲା ଲଙ୍କା ଦେଇଛି। ତାପରେ ଏଇଠି ଦେଇଛି ପ୍ରାୟ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ, ସୋରିଷ ତେଲ ଏଠି ମୁଁ ନେଇଛି। ଆଉ ଏଇ ତେଲଟିକୁ ମୁଁ ଟିକେ ହାଲକା ଗରମ କରିଦେଇଛି। ଏଇସବୁ ସାମଗ୍ରୀ ଦେଲା ପରେ ଆମେ ଚିକେନଟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ଚିକେନଟାକୁ ମ୍ୟାରିନେଟ୍ କଲା ପରେ ଆମେ ପ୍ରାୟ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ମସଲା ଆଉ ଚିକେନକୁ ମ୍ୟାରିନେଟ୍ କରିକି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ରଖିଦେଇଥିଲି। ତାପରେ ଏଇଠି ଗୋଟେ ସିମ୍ପଲ୍ ମୁଁ ମାଟି ହାଣ୍ଡି ନେଇଛି। ଏଇଟା ପଲିସ୍ଡ ମାଟି ହାଣ୍ଡି ନୁହଁ, ଏଇଟା ଯେଉଁ ସାଧାରଣତଃ ମାର୍କେଟରେ ମିଳେ ସେଇ ମାଟି ହାଣ୍ଡି ମୁଁ ଏଠି ନେଇଛି। ଆଉ ସେଥିପାଇଁ ଭିତରଟା ଟିକେ ଡ୍ରାଏ ଦେଖାଯାଉଛି। ମୁଁ ଭଲ ଭାବରେ ୟାକୁ ଧୋଇକି ଖରାରେ ଶୁଖେଇ ଦେଇଥିଲି। ତ ଆପଣ ଚାହିଁଲେ ଆଗ ମାଟି ହାଣ୍ଡିରେ ଟିକେ ତେଲ ଗରମ କରିକି ତାପରେ ଚିକେନ୍ ଗୁଡ଼ିକୁ ଦେଇପାରିବେ। କିନ୍ତୁ ମାଟି ହାଣ୍ଡିରେ ତେଲ ଦେଲାବେଳେ ଲାଗେ ଯେ ତେଲ ଯେମିତି କମ୍ ଅଛି, ତାପରେ ଆମର ଚିକେନଟା କୁକ୍ ହେଇସାରିଲା ପରେ ତାର ଉପରେ ବହୁତ ଅଏଲି ଅଏଲି ଲାଗିଥାଏ, ତ ଖାଇବାକୁ ଏତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଚିକେନ୍ ପାଇଁ ଯେତିକି ତେଲ ଦରକାର ମୁଁ ଏକା ସାଙ୍ଗରେ ମ୍ୟାରିନେଟ୍ କରିକି ଦେଇଦେଇଛି। ତ ଏଇ ଦେଖନ୍ତୁ, ହାଣ୍ଡି ଭିତରେ ମୁଁ ସବୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ିକ ଦେଇଦେଲି। ବର୍ତ୍ତମାନ ତାକୁ ଦମ୍ ଦେବା ପାଇଁ ଏପରି ଅଟା ଗୁଳାକୁ, ମାନେ ଅଟାଟା ଟିକେ ଚକଟି ଦେଇଥିଲି, ତାର ଗୋଟେ ପତଳା ପତଳା ରୋଲ୍ କରିକି ତା ସାଇଡ଼୍ରେ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଅଟା ଗୁଡ଼ିକ ମୁଁ ହାଣ୍ଡିର ଚାରି ସାଇଡ଼୍ରେ ଦେଇକି ବର୍ତ୍ତମାନ ତାର ଢାଙ୍କୁଣୀଟା ମୁଁ ଏଠି ଦେଇଦେଲି। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଦେଖୁଥିବେ ଲୋ ଅଛି। ଲୋ ଫ୍ଲେମ୍ରେ ବର୍ତ୍ତମାନ ହାଣ୍ଡିଟିକୁ ମୁଁ ବସେଇଦେବି। ତ ଏଇ ମାଟି ହାଣ୍ଡିରେ ରୋଷେଇ କଲାବେଳେ ବହୁତ କେୟାରଫୁଲି କରିବାକୁ ପଡ଼ିଥାଏ। ତ ଏଠି ଲୋ ଫ୍ଲେମ୍ରେ ହାଣ୍ଡିଟିକୁ ବସେଇକି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଛାଡ଼ିଦେଲି। ତ ଏଇ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ହାଣ୍ଡିଟିକୁ ତଳେ ବାହାର କରିନେଲି। ଆଉ ଗୋଟେ ଛୁରୀ ସାହାଯ୍ୟରେ ଅଟାଟିକୁ ହାଲକା ହାଲକା କି କଟ୍ କରିନେଉଛି, ଯାହାଫଳରେ କି ଘୋଡ଼ଣୀଟା ଟିକେ ଇଜିଲି ବାହାରି ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଘୋଡ଼ଣୀଟାକୁ ବହୁତ କେୟାରଫୁଲି ବାହାର କରୁଛି, କାରଣ ବହୁତ ଜୋରସେ ତାତି ଥିଲା। ତ ଏଇ ଦେଖନ୍ତୁ, ଆମର ଚିକେନଟା ରେଡ଼ି ହେଇଯାଇଛି। ତ ଏଠି ବେଶୀ ଅଏଲି ବି ଲାଗୁନି, ଅଏଲ୍ ପୁରା ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଳେଇକି ଦେଖୁଛି, ତେଲ ଦେଖନ୍ତୁ। ତ ଏଇ ଦେଖିପାରୁଥିବେ, ଚିକେନଟା ଭଲ ଭାବରେ ସିଝି ଯାଇଛି। ଆଉ ଆମର ଏଠି ମାଟି ହାଣ୍ଡି ବାଲା ଚିକେନ ଚମ୍ପାରନ୍ ପୁରା ରେଡ଼ି ହେଇଯାଇଛି। ଖାଇବାକୁ ଆର ଟେଷ୍ଟ ବହୁତ ଭଲ ଲାଗେ। ଯେହେତୁ ଏଇଟା ମାଟି ହାଣ୍ଡିରେ ହେଇଥାଏ, ତ ମାଟି ହାଣ୍ଡିର ଗୋଟେ ସ୍ମେଲ୍ ଥାଏ, ଫ୍ଲେଭର୍ ଥାଏ, ଯେଉଁଟାକି ଆର ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦିଏ। ତ ଏଠି ଆଜିର ରେସିପି କମ୍ପ୍ଲିଟ୍ ହେଇଯାଇଛି, ମାଟି ହାଣ୍ଡିର ଚିକେନ ଚମ୍ପାରନ୍। ତ ଆପଣ ବି ଘରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ବହୁତ ହି ସିମ୍ପଲ୍ ରେସିପି, କମ୍ ସମୟ ଲାଗିଥାଏ, କେବଳ ତା'ର ଆରେଞ୍ଜମେଣ୍ଟ ପାଇଁ ଯାହା ଟିକେ ସମୟ ଲାଗିଥାଏ। ତ ଆପଣ ଏ ରେସିପିଟି ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।